ଆମେ ପ୍ରଥମେ ନିଜକୁ ସୁଧାରିବା ନାହିଁ କାହିଁକି? ଏକ ପ୍ରକାର ସ୍ଥିତି ଦୁଇ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କ ଉପରେ ସେମାନଙ୍କ ନିଜ ନିଜର ମନୋଭୂମି ଅନୁଯାୟୀ ଭିନ୍ନ ଭିନ୍ନ ପ୍ରକାର ପ୍ରଭାବ ପକାଇଥାଏ। ସଂସାରରେ ଭଲ ଓ ମନ୍ଦ ସବୁକିଛି ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି, କିନ୍ତୁ ଆମେ ଆମର ଆନ୍ତରିକ ସ୍ଥିତି ଅନୁସାରେ ନିଜର ରୁଚି ଥିବା ତତ୍ତ୍ୱକୁ ହିଁ ଧରି ରଖିଥାଉ। ଯଦି ଏହି ରୁଚି ପରିମାର୍ଜିତ ହୁଏ, ତେବେ ସଂସାରରେ ଯାହା କିଛି ଶ୍ରେଷ୍ଠ ତାହା ଧରିବା ପାଇଁ ପ୍ରଯତ୍ନ କରାଯାଏ। ବଗିଚାରେ ଯେପରି ମହୁମାଛି ମହୁ ଓ ଗୋବର ପୋକ ଗୋବର ଏକାଠି କରିଥାନ୍ତି, ସେହିପରି ଆମେ ମଧ୍ୟ ଆମର ମନୋଭୂମି ଅନୁସାରେ ଭଲ ବା ମନ୍ଦ ତତ୍ତ୍ୱ ସହିତ ସମ୍ବନ୍ଧ ଯୋଡ଼ି ନିଜ ଭିତରେ ସୁଖ ବା ଦୁଃଖ ଏକାଠି କରିପାରିବା। ସଂସାରରେ ଭଲ ମନ୍ଦ ସବୁକିଛି ରହିଛି, କିନ୍ତୁ ଆମେ ପ୍ରାୟ ଆମର ମନୋଦଶା ଅନୁଯାୟୀ ତତ୍ତ୍ୱଗୁଡ଼ିକୁ ଆକର୍ଷିତ ଏବଂ ଏକତ୍ରିତ କରିଥାଉ। ମନୁଷ୍ୟ ଜୀବନ ସୁଖ ଓ ଦୁଃଖ, ଲାଭ ଓ କ୍ଷତି, ସମ୍ପତ୍ତି ଓ ବିପତ୍ତି ସୂତ୍ରରେ ବୁଣା ହୋଇଛି। ଏଗୁଡ଼ିକ ରାତି ଦିନ, ଶୀତ ଗ୍ରୀଷ୍ମର ଯୋଡ଼ି ଭଳି ଆସିଥାଏ ଓ ଯାଇଥାଏ। ଏମାନଙ୍କ ପ୍ରଭାବରୁ ରାଜା କି ରଙ୍କ କେହି ବାଦ ପଡ଼ନ୍ତି ନାହିଁ। ଏହା ସମସ୍ତଙ୍କ ସକାଶେ ସ୍ୱାଭାବିକ। ଏସବୁ କଥାରୁ ବିଚାରଶୀଳ ବ୍ୟକ୍ତି ଗୋଟିଏ ନିଷ୍କର୍ଷରେ ପହଞ୍ଚିପାରେ ଯେ ଆମେ ଯେଭଳି ପରିସ୍ଥିତି ପ୍ରାପ୍ତ ହେବାକୁ ଚାହୁଁଛେ, ନିଜର ମନୋଭୂମିକୁ ସେହି ଅନୁଯାୟୀ ଗଢ଼ିବା ଉଚିତ। ଆତ୍ମନିୟନ୍ତ୍ରଣ ଓ ଆତ୍ମନିର୍ମାଣ ଆଧାରରେ ଆମେ ନିଜ ନିଜ ପାଇଁ ଭଲ ବା ମନ୍ଦର ଦୁନିଆ ନିର୍ମାଣ କରିପାରିବା। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1960।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।